ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ କଖାରୁ ବରା ତରକାରୀ ବନେଇବି। ସେଥିରେ ମୁଁ ଚୁନା ମାଛ ନେଇଛି 300 ଗ୍ରାମ। ମୋର ଅରୁଆ ଚାଉଳ ମୁଠାଏ ମୁଁ ତାକୁ ବାଟିକି ନେଇଛି। କଅଁଳିଆ କଖାରୁ ପତ୍ର ନେଇଛି, ଆଉ ରସୁଣ 2 କୋଲା, ଆଉ ଜିରା ଅଧ ଚାମଚ, ସୋରିଷ ଚାମଚ, ଶୁଖିଲା ଲଙ୍କା, ଆଉ ତେଲ ଆବଶ୍ୟକ ଅନୁସାରେ, ଲୁଣ ଓ ହଳଦୀ। ଆମର ଜିରା, ଲଙ୍କା, ସୋରିଷ ମୁଁ ତାକୁ ଏବେ ବାଟିକି ତାକୁ ନେଇଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଲୁଣ ଏଥିରେ ଗୋଳେଇ ନେବା ମାଛରେ। ଆମର ଆବଶ୍ୟକ ଅନୁସାରେ ଲୁଣ ମୁଁ ଏଥିରେ ନେଇଗଲି, ଆଉ ହଳଦୀ ବି ନେଇଗଲି। ସେଥିରେ ମୁଁ ସୋରିଷ ତେଲ ନେଇଗଲି, ଆଉ ଆମର ଲଙ୍କା ଗୁଣ୍ଡ ବି ଏଥିରେ ନେଇଗଲି। ଆମର ବାଟିକି ରଖିଥିବା ମସଲାଟି ମୁଁ ସେଥିରେ ନେଇଗଲି। ଏବେ ବର୍ତ୍ତମାନ ମୁଁ କ'ଣ ଗୋଳେଇ ନେବି। ଏବେ ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଏମିତି ତାକୁ ଗୋଳେଇ ନେଇଛି। ଏବେ ମୁଁ ଏ କଖାରୁ ପତ୍ର ନେଇଛି। ଏ କଖାରୁ ପତ୍ରରେ ବର୍ତ୍ତମାନ ଏମିତି ମାଛ ଗୁଡ଼ା ମୁଁ ଏମିତି ରଖିନେବି। ତା ପତ୍ର ଆଉ ଗୋଟେ, ତା ଉପରେ ଆଉ ଗୋଟେ କଖାରୁ ପତ୍ର ଏମିତି ନେବି। ଏଇ ଭଲ ଭାବରେ ଏମିତି ତାକୁ ଇଏ ଏମିତି ଭାଙ୍ଗି ନେବି। ଦେଖନ୍ତୁ, ଏମିତି ଭଲସେ ତାକୁ ଭାଙ୍ଗି ନେବି। ତା ପତ୍ର ଆଉ ଗୋଟେ ଉପରେ ଆଉ ଗୋଟେ କଖାରୁ ପତ୍ର ଏମିତି ନେଇଛି। ଏମିତି ସବୁଗୁଡ଼ାକ ଏମିତି ମୁଁ ଭାଙ୍ଗି ନେଉଛି। ବର୍ତ୍ତମାନ ମୋର ସବୁ କଖାରୁ ପତ୍ରରେ ମାଛ ଭର୍ତ୍ତି ହେଇଗଲା। ଏବେ ମୁଁ ଏ ପିଠଉରେ ଟିକେ ଲୁଣ ହଳଦୀ ଗୋଳେଇକି ନେଇଛି। ଏବେ କ'ଣ କରିବା ନା ଏଇ କଖାରୁ ପତ୍ରରେ ଯେଉଁ ମାଛ ଅଛି, ଏ ପିଠଉ ପାଣିରେ ତାକୁ ବୁଡ଼େଇକି ଛାଣିବା। ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି, କରେଇ ବସେଇ ଦେଇକି। ଏବେ ଦେଖନ୍ତୁ ମୁଁ ଏବେ କେମିତି ଛାଣୁଛି ଜାଣିବେ। ଏବେ ଦେଖନ୍ତୁ, ମୁଁ ପିଠଉ ପାଣିରେ ବର୍ତ୍ତମାନ ବୁଡ଼େଇକି ଏବେ ଏମିତି ତାକୁ ଭଲ ଭାବରେ ଛାଣିନେବି। ପତ୍ରଟି ବ୍ରାଉନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ ଏମିତି ତାକୁ ମାଛଟିକୁ ନଉଟିବେ। ଏବେ ମାଛଟି ହେଇଗଲାଣି। ଏବେ ମୁଁ ତାକୁ ବାହାର କରି ଆଣୁଛି। ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ହେଇଯାଇଛି, ଦେଖନ୍ତୁ। ଆଉ ଆମର ସେମିତି ବି ଅନ୍ୟ ମାଛକୁ ମୁଁ ସେମିତି କଖାରୁ ପତ୍ରରେ ଗୁଡ଼େଇକି ରଖିଥିବା ମାଛକୁ ଏମିତି ସବୁ ଛାଣି ଆଣୁଛି। ଦେଖନ୍ତୁ, ମୋର ଏଇ ମାଛ ବରାଟି ବର୍ତ୍ତମାନ ତିଆରି ହେଇଗଲା। ତାକୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ଆଉ ଗରମ ଭାତ କିମ୍ବା ପଖାଳ ଭାତରେ ବହୁତ ସୁଆଦିଆ ହେଇଥାଏ, ବହୁତ ବି ଟେଷ୍ଟି ଲାଗିଥାଏ। ଦେଖନ୍ତୁ ମୋର କେମିତି ହେଇଛି, ୟା ଭିତରେ ମାଛଟି କେମିତି ଅଛି ଦେଖନ୍ତୁ। ଏମିତି ମାଛଟି ପୁରା ନିଷ୍ଠୁର ଭାବରେ ସିଝି ହେଇଛି ତା ଭିତରେ। ଦେଖନ୍ତୁ କେମିତି ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଏ କଖାରୁ ପତ୍ରଟି ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ। ଆପଣ ବି ଏମିତି କଖାରୁ ପତ୍ରରେ ମାଛ ବରା ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।